ଆଉ ଏଇ ଯେଉଁ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି OMPL, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଇଟା ପ୍ରତିବର୍ଷ ହୁଏ। ଜିତୁ ମଙ୍ଗରାଜ ସାର୍ଠୁ ଆରମ୍ଭ କରି ସମସ୍ତେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବଜାୟ ରଖି ଆସିଛନ୍ତି। ଏଇଟା ହେଉଛି ଅଷ୍ଟମ, ମାନେ 8 ବର୍ଷ ହେଇଗଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ଆସୁଛନ୍ତି। ଓଡ଼ିଶାର କୋଣେ କୋଣେ ସବୁ କଳାକାରଙ୍କୁ ନେଇକରି, ଯେମିତିକି ସିଙ୍ଗର ହୁଅନ୍ତୁ, ଡାନ୍ସର୍ସ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଏମିତି ଏଭ୍ରି ପାର୍ଟ ସମସ୍ତେ ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦିଅନ୍ତି, ଏକାଠି ହୁଅନ୍ତି, ଗୋଟେ ଭାଇଚାରାର ମିଳନ ହୁଏ। ଯେଉଁ କଥାରେ ନାହିଁ କି ଯେ ଗୋଟେ କଳାକାର ଭିତରେ ଗେଟ୍ ଟୁଗେଦର, ଗୋଟେ ପାର୍ଟିଟେ ତିଆରି ହୁଏ। ପ୍ରତିବର୍ଷ ଟାଇମ୍ ବାହାର କରି କରାଯାଏ। 2 ବର୍ଷ କୋଭିଡ଼ରେ ହେଇପାରିନଥିଲା, ଗଲା ବର୍ଷ ହେଇଥିଲା, ମୁଁ ଆବସେଣ୍ଟ ଥିଲି, କରି ଆସିପାରିନଥିଲି। ଆଉ ଏ ବର୍ଷ ମୁଁ ଆସୁଛି। ସମସ୍ତଙ୍କୁ ଏଣ୍ଟରଟେନ୍ କରାଇବା, ମଜାମସ୍ତି କରିବା। ମାନେ 24ଟା ଟିମ୍, 24ଟା କ୍ରିକେଟ ଟିମ୍ ହେଇଛି। ଓଡ଼ିଶାର କୋଣେ କୋଣେ ସବୁ ଜାଗାରୁ ଗୋଟେ ଗୋଟେ ଟିମ୍ ଆସୁଛନ୍ତି, ଯେମିତିକି ସମ୍ବଲପୁର, ବରଗଡ଼, ଗଞ୍ଜାମ, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ଏମିତି ଏଭ୍ରି ପାର୍ଟ, ଜଗତସିଂହପୁର, ସବୁ ଜିଲ୍ଲାରୁ ଆସୁଛନ୍ତି। ମାନେ ଜାଣିପାରୁଥିବେ ଭାଇଚାରାଟା କେତେ ଷ୍ଟ୍ରଙ୍ଗ ଥିବ। ଓଡ଼ିଶାର ସବୁ କଳାକାରମାନେ ଏକାଠି ହେବେ 24, 25, 26। ଆପଣମାନେ ବି ଆସନ୍ତୁ, ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। କେବେ ବି ଆମେ ପ୍ରତିବର୍ଷ ଯେତେବେଳେ ଖେଳକୁଦରେ ରହୁ, କେବେ ଟକରା ଟକରି ମୁଡ଼ରେ ନଥାଉ, କାହିଁକିନା କଳାକାର ଭିତରେ କ'ଣ ଟକରା ଟକରି, ସମସ୍ତେ ତ ଗୋଟେ ଗୋଟେ ଭାଇ, ଭାଇଚାରା ହିସାବରେ ଆମେ ଖେଳୁ। କେବେ ବି ଇଣ୍ଡିଆ ପାକିସ୍ତାନ ଭଳିଆ ଖେଳୁନା। ସବୁ ସେଲିବ୍ରିଟି ମାନେ ମଜାମସ୍ତି କରୁ, ଏଣ୍ଟରଟେନ୍ କରୁ। ଏଣ୍ଟରଟେନ୍ ଭିତରେ ବି ଗୋଟେ ଖେଳ ଭିତରେ ବି ଗୋଟେ ଥାଏ ମଜାମସ୍ତି। ସେଇ ମଜାମସ୍ତି ଭିତରେ ଆମେ ସବୁ ବାନ୍ଧି ହେଇକି ଥାଉ। ଆଶା କରିଛୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଏ ବର୍ଷ 24 ତାରିଖ, 25 ତାରିଖ, 26 ତାରିଖ 3 ଦିନ ହାଇଟେକ୍ ପଡ଼ିଆରେ ଗ୍ରାଉଣ୍ଡରେ ହେଉଛି। ସମସ୍ତେ ଏକାଠି ହେବେ। କେବଳ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ, ପ୍ରତିଟି କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଓମ୍ ସାଇରାମ।
ପ୍ରକୃତ କଥା ହେଉଛି କ'ଣ କି, କଳାକାର ଜୀବନଟା ଭାରି ଦୁଃଖ ଦୁଃଖୀ। ତାଙ୍କ ସବୁବେଳେ ତାଙ୍କ ଲାଇଫ୍ରେ ଦୁଃଖ ଥାଏ। ସକାଳୁ ଯିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ ପାଇଁ ଜିନିଷ ତିଆରି କରିବେ, ପ୍ରଡ଼କ୍ଟ ତିଆରି କରିବେ, ଲୋକଙ୍କୁ ଦେଖେଇବେ। ନିଜେ ଆସି ଘରେ ଦୁଃଖରେ ହଉ କି ସୁଖରେ ହଉ ରେଷ୍ଟ ନେଇଯିବେ। ସେ ନିଜ ତାଙ୍କ ଲାଇଫ୍ରେ କେବେ ଏଣ୍ଟରଟେନ୍ ହେଇନାହାନ୍ତି କିମ୍ବା ହେଇପାରନ୍ତି ନାହିଁ, ସେତିକି ସମୟ କିମ୍ବା ସୁଯୋଗ ମିଳେନି। ଇଏ ଗୋଟେ ପ୍ରକାର ଧାରା। Thanks two Jitu Mangaraj, ଗୋଟେ OMPL ସଂସ୍ଥାରେ ଗୋଟେ ଏମିତି ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯେଉଁ 2-3 ଦିନ ପାଇଁ କରୁଛନ୍ତି ବି, ସବୁ କଳାକାରମାନେ ଏକାଠି ହେଉଛନ୍ତି। ବହୁତ କଳାକାର ଅଛନ୍ତି, ନିଜ ସେ ଅନ୍ୟ ଜଣଙ୍କୁ ଦେଖିନଥାଏ, ସିଏ ଅନ୍ୟ ଜଣଙ୍କୁ ଦେଖିନଥାଏ। ଗୋଟେ ପ୍ରକାର ଗେଟ୍ ଟୁଗେଦର୍ କହିପାରିବା, ସେ କ୍ରିକେଟ ମାଧ୍ୟମରେ ହଉ ପଛେ ନା କାହିଁକି, କିନ୍ତୁ ମାନେ ଏତେ କଳାକାର ଏକାଠି ହେଇକି ସମସ୍ତେ ନିଜକୁ ନିଜ ଦେଖିକି ଯେଉଁ 3 ଦିନର ଖେଳ, 3 ଦିନ ଭିତରେ ନିଜକୁ ନିଜ ରିଲାକ୍ସେସନ୍ ଫିଲ୍ କରିବେ। ଆଉ ଯେଉଁ ବର୍ଷ ସାରାର ଖଟଣି, ବର୍ଷ ସାରାର ପରିଶ୍ରମ ଅନ୍ୟଙ୍କୁ ଦେଇ ଦେଇ ଚାଲିବା କାମ କରନ୍ତି, ଆଉ ସେ ନିଜେ କିଛି ପାଇଲା ଭଳିଆ ଅନୁଭୂତି ହେବ। ଆଉ ଲାଗୁଛି ସେ ଟିକେ ପୁଣି ବର୍ଷକ ପାଇଁ ଗୋଟେ ରିଚାର୍ଜ ହେଇଗଲା ଭଳିଆ ଅନୁଭୂତି ଫିଲ୍ କରିବେ ବୋଲି ଆଶା କରୁଛି। ଟପ୍ ଟୁ ବଟମ୍ ଯେଉଁ କହନ୍ତି, ଇଣ୍ଡଷ୍ଟ୍ରିର ଟପ୍ ଟୁ ବଟମ୍, ଗୋଟେ ଲେଖା ଆରମ୍ଭରୁ ଗୀତ ତିଆରି ହୁଏ, ସ୍ୱର ତିଆରି ହେଇକି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଏବଂ ତାକୁ ଭିଡ଼ିଓ କରିବା ପର୍ଯ୍ୟନ୍ତ ଏବଂ ଆପଣଙ୍କ କତିରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେତିକି ଲୋକ ଇନଭଲ୍ଭ ଅଛନ୍ତି, ଯାହାକୁ କଳାକାର ହିଁ କୁହାଯିବ, ତ ସମସ୍ତେ ଆ ଦେହରେ ଇନଭଲ୍ଭ ଅଛନ୍ତି। କିଛି ସିରିଏଲ୍ସର ଆର୍ଟିଷ୍ଟ ଅଛନ୍ତି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଏଣ୍ଟାୟାର, ମାନେ ମେଲୋଡ଼ି ଟ୍ରୁପ୍ରେ ସିଙ୍ଗର ଗାଉଥିବ କିମ୍ବା ଜଣେ ହ୍ୟାଣ୍ଡସ୍ ବଜାଉଥିବ, ଏଣ୍ଟାୟାର ମ୍ୟୁଜିକ୍ ଯାହାକୁ କୁହାଯାଏ, ଟପ୍ ଟୁ ବଟମ୍ ସମସ୍ତେ ଆ ଭିତରେ ଅଛନ୍ତି। ଆଉ ସେଲିବ୍ରିଟି ବି ସମସ୍ତେ ପ୍ରାୟ ଅଛନ୍ତି।
ଏଇଟା କେତେତମ ସଂସ୍କରଣ ଏଇଟା ଆପଣଙ୍କର?
ଏଇଟା ଅଷ୍ଟମ। ମୁଁ ନିଜେ କ୍ରିକେଟ ଖେଳେନି କିମ୍ବା ଖେଳ ଜାଣିନଥିଲି, ଏ ବର୍ଷ ହେଲା ଜାଣିଲି 11 ଜଣ ଖେଳନ୍ତି ବୋଲି। କିନ୍ତୁ ଏଇ ଯେଉଁ ଭାଇଚାରା, ଏଇ ଯେଉଁ ଭଲ ପାଇବା, ସେ ଭଲ ପାଇବା ପାଇଁ ମୁଁ ଜଡ଼ିତ ହେଇଯାଇଛି। ଅଷ୍ଟମ ବର୍ଷରୁ ଯୋଗଦାନ ଦେବା ଷ୍ଟାର୍ଟ ହେଇଛି। ମୋର ଗୋଟେ ଟିମ୍ଟେ ତିଆରି ହେଇଛି ଯେ ଦେଶୀ ଟୋକା କଟକ ବୋଲି। ଆଉ ସେମିତି ସବୁ ଜିଲ୍ଲାର ଅଲଗା ଅଲଗା କଳାକାର ସବୁ ଏକାଠି ହେଇଛନ୍ତି। ଆଉ ଭଗବାନଙ୍କୁ ଡାକୁଛି, ସେ ଯେଉଁ ବର୍ଷ ସାରାର ପରିଶ୍ରମ ଏଇଠି ଟିକେ ସେ ଏଣ୍ଟରଟେନ୍ ହୁଅନ୍ତୁ, ମାନେ କେବେ ଖୁସି ନ ହେଇଥିବା କଳାକାରଟା ଟିକେ ଖୁସି ହୁଅନ୍ତୁ। ଟ୍ରଫି ତ ଆମେ ଦେଖିଦେଇଛୁ, ମନ ଖୁସି ହେଇଯାଇଛି ଦେଖିକି। ଟ୍ରଫି ପାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେ ଟ୍ରଫି ସାଙ୍ଗରେ ଜଡ଼ିତ ହୋଇଥିବା ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିବା ଏବଂ ସମସ୍ତଙ୍କୁ ପରିଚିତ ହେବା। ବହୁତ ଲୋକ ଆମମାନଙ୍କୁ ଚିହ୍ନି ନାହାନ୍ତି ଇଣ୍ଡଷ୍ଟ୍ରିରେ, ବହୁତ ଲୋକଙ୍କୁ ଆମେ ଚିହ୍ନିନୁ। ତ ସେମିତି ଗୋଟେ ଭାଇ ମାନେ ଯେଉଁ କହନ୍ତି ଗେଟ୍ ଟୁଗେଦର୍ ପାଇଁ ଆମେ ବେଶୀ ଉତ୍ସାହିତ ଅଛୁ।